ସାରା ଦେଶରେ ଏବେ କରୋନା ଭୂତାଣୁକୁ ନେଇ ଏକ ବଡ଼ ଧରଣର ସଙ୍କଟ ରହିଛି। ସବୁ କ୍ଷେତ୍ର ଏହାଦ୍ୱାରା ପ୍ରଭାବିତ। ସମସ୍ତେ ଏକ ଅଜଣା ଭୟ ଭିତରେ ରହିଛନ୍ତି। ଆଉ ଏହାରି ଭିତରେ ଚିନ୍ତା ବଢ଼ାଇଛି କୀଟର ସଙ୍କଟ। ଗୋଟିଏ ପଟେ ରାଜ୍ୟରେ ଚାଷୀଙ୍କର ଚିନ୍ତା ବଢ଼ାଉଥିବା ଏହି କୀଟ ହୁଏତ ଓଡ଼ିଶା ଆଡ଼କୁ ମାଡ଼ି ଆସିପାରେ, ତା ପୂର୍ବରୁ ସରକାର ସତର୍କ ହେବା ସହିତ ଚାଷୀଙ୍କୁ ଆବଶ୍ୟକୀୟ ପରାମର୍ଶ ମଧ୍ୟ ଦିଆଯାଉଛି। ଝିଣ୍ଟିକା ପ୍ରଜାତିର କୀଟ ପଙ୍ଗପାଳ ଚାଷ ଏବଂ ଚାଷୀଙ୍କ ପାଇଁ ବଡ଼ ସଙ୍କଟ ହୋଇ ସାମ୍ନାକୁ ଆସିଛି। କୁହାଯାଉଛି, ଓଡ଼ିଶାକୁ ଏହି ପଙ୍ଗପାଳ ପଲର ଭୟ ନାହିଁ, ହେଲେ ସରକାର କିନ୍ତୁ ପ୍ରତିଷେଧମୂଳକ ବ୍ୟବସ୍ଥା ଆପଣାଇ ସାରିଲେଣି। ଚାଷୀଙ୍କ ପାଇଁ ଓୟୁଏଟି ପକ୍ଷରୁ ସତର୍କତାମୂଳକ ସୂଚନା ଜାରି କରାଯାଇଛି। କ'ଣ କରିବେ, କ'ଣ ନାହିଁ, ସେ ନେଇ ଅବଗତ କରାଯାଉଛି। ଉଚ୍ଚସ୍ତରୀୟ ବୈଠକ ବସି ସମାଧାନର ରାସ୍ତା ଖୋଜିବାକୁ ଉଦ୍ୟମ କରାଯାଉଛି। ଓଡ଼ିଶା ବାହାରେ ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଚାଷୀଙ୍କ ପାଇଁ ଏସବୁ କୀଟ ସଙ୍କଟ ସୃଷ୍ଟି କରିସାରିଲେଣି। ପୂର୍ବ ଆଫ୍ରିକାରେ ଅଦିନିଆ ବର୍ଷାର ପରିବେଶରେ ଜନ୍ମ ନେଉଥିବା ଏହି ପଙ୍ଗପାଳ ଭାରତର ଏକାଧିକ ରାଜ୍ୟକୁ ମାଡ଼ି ଆସି ସାରିଲେଣି। ପଙ୍ଗପାଳ କେତେ କ୍ଷତିକାରକ ହୋଇପାରନ୍ତି, ତାର ଏକ ଚିତ୍ର ଉପରେ ନଜର ପକାନ୍ତୁ। ଏହି ପଙ୍ଗପାଳ ସବୁ ପ୍ରକାର ସବୁଜ ଶସ୍ୟ, ପନିପରିବା ଏବଂ ଘାସ ଖାଇଯାଆନ୍ତି। 1 ବର୍ଗ କିଲୋମିଟର ଅଞ୍ଚଳରେ ପ୍ରାୟ 15 କୋଟି ପଙ୍ଗପାଳ ଦଳବଦ୍ଧ ଭାବରେ ରହିପାରନ୍ତି। ଆଉ ଏହି 1 ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ ପଙ୍ଗପାଳ ଦିନକରେ 35,000 ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଫସଲ ଖାଇ ନଷ୍ଟ କରିଦେଇପାରନ୍ତି। ପଙ୍ଗପାଳ ନିଜ ଜୀବନ କାଳରେ ତିନିଥର ଅଣ୍ଡା ଦିଅନ୍ତି। ପଙ୍ଗପାଳ ଗୋଟିଏ ଥରରେ 20ରୁ 100ଟି ଅଣ୍ଡା ଦେଇପାରନ୍ତି। 15ରୁ 20 ଦିନ ଭିତରେ ଅଣ୍ଡା ଫୁଟିବା ସହିତ 5ରୁ 6 ସପ୍ତାହ ଭିତରେ ଏହା ସକ୍ରିୟ ହୋଇଯାଆନ୍ତି। ପଙ୍ଗପାଳ ଦଳ ଦଳ ହୋଇ ପବନର ଗତିରେ ଶହ ଶହ କିଲୋମିଟର ଯାଇପାରନ୍ତି। ପଙ୍ଗପାଳ ଯୋଗୁଁ ଇଥିଓପିଆ, କେନିଆ ଏବଂ ସୋମାଲିଆରେ ଲକ୍ଷ ଲକ୍ଷ ହେକ୍ଟର ଫସଲ ନଷ୍ଟ ହୋଇସାରିଛି। ଇଥିଓପିଆ ଓ ସୋମାଲିଆରେ ଏହାକୁ 25 ବର୍ଷ ଭିତରେ ସବୁଠାରୁ ବଡ଼ ବିପର୍ଯ୍ୟୟ ବୋଲି କୁହାଯାଉଛି। ସେପରି କେନିଆରେ 70 ବର୍ଷ ଭିତରେ ଏତେ ବଡ଼ ବିପର୍ଯ୍ୟୟ କେବେ ଦେଖାଯାଇନଥିଲା। ଦୀର୍ଘ ବର୍ଷ ଭିତରେ ଓଡ଼ିଶାରେ ପଙ୍ଗପାଳ ଆକ୍ରମଣର କୌଣସି ଉଦାହରଣ ନଥିବା ଓୟୁଏଟି ପକ୍ଷରୁ କୁହାଯାଇଛି। ପଙ୍ଗପାଳ ଭାରତୀୟ ମହାସାଗରରେ ବୁଲିବା ପରେ ଚଳିତ ମାସ ପାକିସ୍ତାନର ଦକ୍ଷିଣାଞ୍ଚଳ ଦେଇ ଭାରତରେ ପ୍ରବେଶ କରିଛନ୍ତି। ରାଜସ୍ଥାନ, ଉତ୍ତରପ୍ରଦେଶ ଦେଇ ଏବେ ମଧ୍ୟପ୍ରଦେଶ ଯାଏଁ ମାଡ଼ି ଆସିଲେଣି ପଙ୍ଗପାଳ। ତେଣୁ ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏକ ବଡ଼ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି। ଶ୍ରୀଯୁକ୍ତ ଅରୁଣ ସାହୁ, କୃଷିମନ୍ତ୍ରୀ, ଆମ ସହିତ ସାମିଲ ହୋଇଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ଆଉ ଗୋଟିଏ ବଡ଼ ଆହ୍ୱାନ କି ବିଭାଗ ସାମ୍ନାରେ, ଯାହାର ମୁକାବିଲା କରିବା ପାଇଁ ବିଭାଗ ଅଣ୍ଟା ଭିଡ଼ିଛି, ନା ଚାଷୀମାନଙ୍କ ପାଇଁ ଏ ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଯିବ ଆଗାମୀ କିଛି ଦିନରେ?
ଦେଖନ୍ତୁ, ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣ ପାଇଁ ଆମର ଓଡ଼ିଶା କୃଷି ବିଦ୍ୟାଳୟ ତରଫରୁ ଗୋଟେ ଆଡ଼ଭାଇଜରୀ ଜାରି କରାଯାଇଛି, ଯେଉଁଟାକି ଆପଣ ବର୍ତ୍ତମାନ ତାକୁ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଦେଖେଇଛନ୍ତି ଏବଂ ତାପରେ ବର୍ତ୍ତମାନ ସେ କଥା ଆପଣ ଆଉଥରେ ଏଠି କହିଛନ୍ତି। ମୁଁ ଏଠି ଆପଣମାନଙ୍କୁ ତାର ଉତ୍ପତ୍ତି ସମ୍ପର୍କରେ ଟିକେ କହି ରଖିବାକୁ ଚାହେଁ। ଇଏ ହେଉଛି ଗୋଟେ ଝିଣ୍ଟିକା ଜାତୀୟ କୀଟ ଅଟେ। ଇଏ ପ୍ରାୟତଃ ପୂର୍ବ ଆଫ୍ରିକା, ଇଷ୍ଟ ଆଫ୍ରିକା, ନାଇଜେରିଆ ଏବଂ ସୋମାଲିଆର ମରୁଭୂମି ଅଞ୍ଚଳରେ ଏମାନେ ଅବସ୍ଥାନ କରନ୍ତି। ଏମାନେ ଶୀତ ଋତୁରେ ବାଲି ବା ବାଲିଆ ମାଟିରେ ଅଣ୍ଡା ଦିଅନ୍ତି। ଅଣ୍ଡାରୁ ଛୁଆ ଫୁଟିବା ପରେ ସେହି ସ୍ଥାନରେ ଶୀତ ଋତୁଟାକୁ ପାର କରିଥାନ୍ତି ଏବଂ ଶୀତ ଋତୁ ପରେ ସାଧାରଣତଃ ସେମାନେ ତିନି ଭାଗରେ ବିଭକ୍ତ ହୋଇଥାନ୍ତି। ସେମାନଙ୍କର ମସ୍ତିଷ୍କରେ ଗୋଟେ ସେରୋଟୋନିନ୍ ନାମକ ଏକ ହରମୋନ୍ ନିର୍ଗତ ହୋଇ ତାଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ପ୍ରବର୍ତ୍ତାଇଥାନ୍ତି। ଏହି ତିନି ଗୋଟି ଦଳ ମଧ୍ୟରୁ ଗୋଟିଏ ଦଳ ଆପଣ ପଶ୍ଚିମ ଅଭିମୁଖେ ଜୋର୍ଡାନ ଆଦି ରାଜ୍ୟକୁ ଯାଆନ୍ତି, ଆଉ ଗୋଟିଏ ଦଳ ଉତ୍ତର ଦିଗକୁ ଗତି କରି ୟୁରୋପିଆନ୍ କଣ୍ଟ୍ରିକୁ ଯାଆନ୍ତି, ଆଉ ଗୋଟିଏ ଦଳ ସେମାନେ ପୂର୍ବ ଅଭିମୁଖୀ ହେଇ ଆମର ଏସିଆନ୍ କଣ୍ଟ୍ରିକୁ ଆସନ୍ତି, ଯେଉଁଟାକି ଇରାନ, ବେଲୁଚିସ୍ତାନ, ପାକିସ୍ତାନ, ଭାରତର ରାଜସ୍ଥାନକୁ ଆସନ୍ତି, ଯେଉଁଠିକି ବିଶେଷ ଭାବରେ ଗରମ ଅଧିକା ଥାଏ ଏବଂ ମରୁଭୂମି ଅଞ୍ଚଳ ମଧ୍ୟ ଥାଏ। ଏବଂ ଆପଣ ଦେଖିବେ, ଏ ବର୍ଷ କ'ଣ ହେଲା ନା, ସେଇ ନାଇଜେରିଆ ଏବଂ ସୋମାଲିଆ ଅଞ୍ଚଳରେ ପ୍ରଚୁର ବର୍ଷା ହେବା ଫଳରେ ସେମାନଙ୍କ ଅଧିକା ସଂଖ୍ୟାରେ ଜନ୍ମ ନେଲେ ଏବଂ ସେଠି ପ୍ରଚୁର ପରିମାଣରେ ଖାଦ୍ୟ, ସବୁଜିମା ଭରା ଖାଦ୍ୟ ପାଇବା ଫଳରେ ସେଠି ବର୍ତ୍ତମାନ ସେମାନେ ପ୍ରଚୁର ପରିମାଣରେ ସୃଷ୍ଟି ହେଇଛନ୍ତି। ଏବଂ ଆପଣ ଯେଉଁ କଥା କହିଲେ, 1 ବର୍ଗ କିଲୋମିଟରରେ ସେମାନେ ପ୍ରାୟ 8 କୋଟିରୁ ଅଧିକା ପଙ୍ଗପାଳ ରହିପାରନ୍ତି। ଏବଂ ସେମାନେ କ'ଣ କରନ୍ତି, ପ୍ରାୟ ଦିନକୁ 200 କିଲୋମିଟର ଉପରକୁ ମଧ୍ୟ ଉଡ଼ିପାରନ୍ତି, ଯାଇପାରନ୍ତି। ଭୋରୁ ଭୋରୁ ସକାଳୁ ସେମାନେ ଗୋଟେ ଜାଗାରେ ଯେଉଁଠି ବସନ୍ତି, ସେଠି ଯେତେ ପ୍ରକାର ସବୁଜିମା ଶସ୍ୟ, ଖାଦ୍ୟ ଶସ୍ୟ, ବା ଗଛପତ୍ର, କଅଁଳିଆ ପତ୍ର ସବୁ ଖାଇଯାଆନ୍ତି।
ସେ ତ ଅରୁଣ ସାହୁ, ମୁଁ ଖାଲି ଏହା ବୁଝିବାକୁ ଚାହୁଁଛି ବର୍ତ୍ତମାନ ସମୟରେ ଯେ ଆଜିର ଦିନରେ ପବନର ଗତି ଯୁଆଡ଼େ ରହିଥାଏ, ଏମାନଙ୍କର ଦିଗ ବା ଏମାନଙ୍କର ଯାତାୟାତ କିଛି ସେଭଳି ଦିଗକୁ ମଧ୍ୟ ରହିଥାଏ।
ଏବଂ ଆପଣ ଦେଖିବେ
ଓଡ଼ିଶାକୁ ଆସିବାର କିଛି ଆଶଙ୍କା ଦେଖୁଛନ୍ତି କି, ବା ପବନର ଗତି ଅନୁସାରେ ଏମାନେ ବର୍ତ୍ତମାନ ସମୟରେ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ପହଞ୍ଚିଲେଣି, ଓଡ଼ିଶାକୁ ଆସିବାର ଆଶଙ୍କା କରାଯାଉଛି କି ବିଭାଗ ପକ୍ଷରୁ?
ହଁ, ଶୁଣନ୍ତୁ, 1962 ମସିହାରେ ଭାରତରେ ପଙ୍ଗପାଳ ଆକ୍ରମଣ ଦେଖାଦେଇଥିଲା। ତାପରେ 1993 ମସିହାରେ ଭାରତୀୟ କୃଷି ଅନୁସନ୍ଧାନ ପରିସରରେ ଏଇ ପଙ୍ଗପାଳମାନଙ୍କର ଆକ୍ରମଣ ହେଇଥିଲା, ଯେଉଁଥିରେ କି ନିମ ମଞ୍ଜିର ଉଦ୍ଧୃତାଂଶ ପ୍ରୟୋଗରୁ ଏଥିରୁ ଆମ ଦେଶକୁ ରକ୍ଷା କରାଯାଇଥିଲା। କିନ୍ତୁ ଏତେ ପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ ଓଡ଼ିଶାକୁ ଅତୀତରେ କେବେ ଆକ୍ରମଣ କରିଥିଲା। ସେ ଖବର ବର୍ତ୍ତମାନ ଆମ ପାଖରେ ନାହିଁ। କିନ୍ତୁ ଯେହେତୁ ରାଜସ୍ଥାନ ଦେଇ ମଧ୍ୟପ୍ରଦେଶକୁ ସେମାନେ ପ୍ରବେଶ କରିଛନ୍ତି, ଓଡ଼ିଶା ଆଡ଼େ ଆସିବାର ସମ୍ଭାବନା ଥାଇପାରେ ବୋଲି ଆମେ ଆକଳନ କରୁଛୁ ଏବଂ ଯାହା ଫଳରେ ଆମର କୃଷି ବିଦ୍ୟାଳୟ, ସେଇ କୃଷି ବିଶ୍ୱବିଦ୍ୟାଳୟ ସେଇ ଆଡ଼ଭାଇଜରୀ ଜାରି କରିଛନ୍ତି। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରିବା ସେ ଆମ ଓଡ଼ିଶା ଅଞ୍ଚଳକୁ ନ ଆସନ୍ତୁ ଏବଂ ଭାରତବର୍ଷରେ ମଧ୍ୟ ତାଙ୍କୁ ଯେମିତି ଆମେ କମ୍ବାଟ କରିପାରିବା, ଲୋପ କରିପାରିବା, ସେଇଭଳି ମଧ୍ୟ ଅନ୍ୟ ରାଜ୍ୟମାନେ
ଅରୁଣ ସାହୁ, ଆଉ ଗୋଟିଏ ଦିଗ, ଚାଷୀମାନଙ୍କ ପାଇଁ ଏ ସୂଚନା ଅତ୍ୟନ୍ତ ଜରୁରୀ। ଯେଉଁ ଆଡଭାଇଜରୀ ଜାରି କରାଯାଇଛି, ଏହା ସମ୍ଭାବ୍ୟ ସ୍ଥିତିର ମୁକାବିଲାକୁ ଦୃଷ୍ଟିରେ ରଖି କରାଯାଇଛି। ସେମାନେ ଯେଉଁ ଅଞ୍ଚଳକୁ ଯାଉଛନ୍ତି, ସବୁକିଛି ଖାଇ ନଷ୍ଟ କରିଦେଉଛନ୍ତି। ସେମାନେ ଯେଉଁ ଆପଣ ସିଞ୍ଚନ କରିବା ପାଇଁ ଯେଉଁ ସବୁ ପଦକ୍ଷେପ ଗୁଡ଼ିକ ବତାଇଛନ୍ତି ଚାଷୀମାନଙ୍କୁ, ଏହାର ଆଧାରରେ ସେମାନଙ୍କୁ ଲୋପ କରାଯିବ ନା ସେମାନେ ସେ ଅଞ୍ଚଳରେ ଆଉ ରହିପାରିବେନି ତାର ବ୍ୟବସ୍ଥା ପାଇଁ ପଦକ୍ଷେପଟି ଗ୍ରହଣ କରାଯାଇଛି?
ନାଇଁ, ଆମେ ବର୍ତ୍ତମାନ ତାକୁ ଅନୁଧ୍ୟାନ କରୁଛେ, ତାକୁ ଷ୍ଟ୍ରଙ୍ଗ ଅବଜରଭେସନ ଭିତରେ ରଖାଯାଇଛି। ଏବଂ ଆପଣ ଜାଣିଥିବେ, ଗୋଟେ ବିଶ୍ୱ ଖାଦ୍ୟ କୃଷି ସଂଗଠନ ଅଛି, ଯେଉଁମାନେ କି ଏ ପଙ୍ଗପାଳମାନଙ୍କର ଗତିବିଧି ଉପରେ ଅନୁସନ୍ଧାନ କରନ୍ତି। ସେଇଟା ହେଉଛି ବିଶ୍ୱ ଖାଦ୍ୟ ଓ କୃଷି ସଂଗଠନ। ଏହି ସଂସ୍ଥା ପଙ୍ଗପାଳ ଆକ୍ରମଣ ଆଶଙ୍କା ଥିବା ଦେଶଗୁଡ଼ିକ ସହ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଆମର ଯେଉଁ ବିଶ୍ୱ ଖାଦ୍ୟ କୃଷି ସଂଗଠନ, ଯେଉଁ ଦେଶ ଗୁଡ଼ାକ ସାଥିରେ ପଙ୍ଗପାଳ ଆକ୍ରମଣ ସମ୍ଭାବନା ଅଛି, ସେଇ ଦେଶ ସାଥିରେ ଗୋଟେ ଚୁକ୍ତି ଅଛି। ତେଣୁ ତାଙ୍କର ଗତିବିଧି ଉପରେ ସେ ସମ୍ପୂର୍ଣ୍ଣ ନଜର ରଖିଥାନ୍ତି ଏବଂ ଟାଇମ୍ ଟୁ ଟାଇମ୍ ସବୁ ଖବର ମଧ୍ୟ ଜଣାଉଥାନ୍ତି। ଯେମିତି ଆପଣ ବାତ୍ୟା ବିଷୟରେ ଆଜିକାଲି ବହୁତ ଆଗୁଆ ଖବର ମିଳିପାରୁଛି ସେଠି। କିନ୍ତୁ ଏଇ ବର୍ଷ କ'ଣ ହେଲା ଯେ ଏଇ ବର୍ଷ ତାଙ୍କର ଗତିବିଧି ଲକ୍ଷ୍ୟ କରିବାର ଟିକେ ବିଳମ୍ବ ଘଟିଲା, କାହିଁକିନା ଏମାନେ ଆଗୁଆ ସବୁ କଥା, ଭଲ ବର୍ଷା ଫଳରେ ପରିସ୍ଥିତି ଟିକେ ଅଲଗା ରହିଲା, ସେମାନେ ଆଗୁଆ ସବୁ ଅଣ୍ଡା ଦେବା ଇଏ କରିବା ସଠିକ ଆକଳନ କରିପାରିନଥିଲେ। କିନ୍ତୁ ଯେହେତୁ ସେମାନେ ବର୍ତ୍ତମାନ ଉଡ଼ିକି ଆସିଛନ୍ତି ଆମର ପୂର୍ବ ପଟକୁ, ତେଣୁ ତାକୁ ସେ ଟାଇମ୍ ଟୁ ଟାଇମ୍ ସବୁ ସରକାର, ଭାରତ ସରକାର ହୁଅନ୍ତୁ, ବିଭିନ୍ନ ରାଜ୍ୟ ସରକାର ହୁଅନ୍ତୁ, ତାପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଓଡ଼ିଶା ମଧ୍ୟ କୃଷି ବିଶ୍ୱବିଦ୍ୟାଳୟରେ ଯେଉଁମାନେ ତାକୁ ଅନୁଧ୍ୟାନ କରୁଛନ୍ତି, ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ଆମେ ଆଜି ଆଡଭାଇଜରୀ ଜାରି କରାଯାଇଛି, ଲୋକମାନେ ପ୍ରସ୍ତୁତ ହେବାକୁ କୁହାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯଦି କ'ଣ ହବ, ଆମେ ପୁଣି ମଧ୍ୟ ଷ୍ଟେପ୍ ନେବା।
ଠିକ ଅଛି, ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଯେଉଁ ତମାମ ତଥ୍ୟ ଦେଲେ, ସେ ତଥ୍ୟ ଚାଷୀମାନଙ୍କ ପାଇଁ ଯଥେଷ୍ଟ ଉପଯୋଗୀ ହେବ ବୋଲି ଆମେ ଆଶା କରିବା ଏବଂ ସମ୍ଭାବ୍ୟ ପରିସ୍ଥିତି ପାଇଁ ମୁକାବିଲା କରିବା ପାଇଁ ଯେଉଁ ପରାମର୍ଶ ଗୁଡ଼ିକ ଦିଆଯାଇଛି, ସେ ପରାମର୍ଶ ଚାଷୀମାନେ ମାନିବେ ବୋଲି ଆଶା କରିବା। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ସାମିଲ ହୋଇଥିବାରୁ।